ଏରସମା ବ୍ଲକର ଅଗ୍ରଣୀ ସମାଜ ସେବା ସଂଗଠନ ଆମ୍ବେଦକର ସ୍ମୃତି ପରିଷଦ ତରଫରୁ ଢିଙ୍କିଆ ପଞ୍ଚାୟତର ମାହାଳଠାରେ ଦଶମ ଅନ୍ତର୍ଜାତୀୟ ଯୋଗ ଦିବସ 2024 ପାଳିତ ହୋଇଯାଇଛି। ସୁସ୍ଥ ଶରୀର ଏବଂ ସମାଜ ଗଠନ ପାଇଁ ଯୋଗାସନ କରିବା ନିହାତି ଆବଶ୍ୟକ। ଏହାକୁ ଗ୍ରାମାଞ୍ଚଳରେ କରିବାକୁ ପ୍ରଚେଷ୍ଟା ଜାରି ରହିଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ୱଚ୍ଛ ଭାରତ ଅଭିଯାନ, ପରିବେଶ ସୁରକ୍ଷା ଜୀବନ ରକ୍ଷା ଏବଂ କର ଯୋଗ ରୁହ ନିରୋଗ ଧ୍ୱନି ଯୋଗ କରିବା ସୁସ୍ଥ ରହିବା ପାଇଁ ସମାଜକୁ ବାର୍ତ୍ତା ଦେଇଥିଲେ ସଂଗଠନ ତରଫରୁ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ସାଗର ନାୟକ, ମୁଖ୍ୟ ବକ୍ତା ଭାବେ ଡିଜେଆର୍ ଫାଉଣ୍ଡେସନ ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଦାସ, ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଶ୍ରୀମତୀ ଲାସ୍ୟମୟୀ ସାମନ୍ତରାୟ। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ମହିଳା, ପୁରୁଷ, ଛାତ୍ର, ଯୁବକ ଅଂଶଗ୍ରହଣ କରିଥିଲେ। ପ୍ରଥମେ ଯୋଗ ଅମିଲ ମଲ୍ଲିକଙ୍କ ନେତୃତ୍ୱରେ କରାଯାଇଥିଲା ଏବଂ ପରେ ଗୋଟିଏ ସଙ୍ଗୀତ ଚେୟାର ଖେଳ, 100 ମିଟର ଦୌଡ଼ ପ୍ରତିଯୋଗିତା, ଶେଷରେ ସ୍ୱଚ୍ଛ ଭାରତ ଅଭିଯାନରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ସଙ୍ଗୀତ ଚେୟାର ଖେଳରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଝରଣା ଦାସ, ଦ୍ୱିତୀୟ ସ୍ଥାନ ଲଗ୍ନା ମହାନ୍ତି ଏବଂ 100 ମିଟର ଦୌଡ଼ରେ ପ୍ରଥମ ସ୍ଥାନ ସନ୍ଧ୍ୟାରାଣୀ କଟକିଆ, ଦ୍ୱିତୀୟ ସ୍ଥାନ କଲ୍ୟାଣୀ ସେନାପତି, ତୃତୀୟ ସ୍ଥାନରେ ତପସ୍ୱିନୀ ମଲ୍ଲିକ ଅଧିକାର କରିଥିଲେ। ସେମାନଙ୍କୁ ଅନୁଷ୍ଠାନ ତରଫରୁ ଅତିଥିମାନେ ସମ୍ମାନିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲେ ସମ୍ପାଦକ ତଥା ଯୁବ ସମାଜସେବୀ ବବୁଲୁ ମଲ୍ଲିକ। ଅତିଥି ପରିଚୟ ପ୍ରଦାନ କରିଥିଲେ ସଭାପତି ବିପୁନି କୁମାର ଦାସ। ଅତିଥିମାନଙ୍କୁ ସ୍ୱାଗତ ସମ୍ମାନିତ କରିଥିଲେ କାର୍ଯ୍ୟକାରୀ ସଭାପତି ରଞ୍ଜନ ଦାସ ଏବଂ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଉପସଭାପତି ଫିରୋଜ ବେଉରା। ଉକ୍ତ କାର୍ଯ୍ୟକ୍ରମଟିକୁ ସହଯୋଗ କରିଥିଲେ ଆଇଓସିଏଲ୍ ପାରାଦୀପ କର୍ତ୍ତୃପକ୍ଷ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯଥା ଅମିଲ, ମିଲନ, ରୋଶନ, କାହ୍ନା, ହରିହର, ଶାରଦା, ଅରକ୍ଷିତ, ବାପି, ମୁନ୍ନା ଏବଂ ଅନେକ ଗ୍ରାମବାସୀ ଉପସ୍ଥିତ ଥିଲେ। ଏରସମାରୁ ରାକେଶ ସୁତାଙ୍କ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍ ଓଡ଼ିଆ।
ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ।
ଜୟ ଜଗନ୍ନାଥ। Myself Lasemi Samantaray from Odisha High Court.
ଆଜି ଯେଉଁ ଆପଣ ଅତିଥି ହିସାବରେ ଆସିଥିଲେ ଏଠି, ଯେଉଁ ସ୍ମୃତି ମାହାଳ ଯେଉଁ ଯୁବକ ସଂଘମାନେ କରିଛନ୍ତି, ଆନ୍ତର୍ଜାତିକ ଯୁବ ଯୋଗ ଦିବସ ଉପଲକ୍ଷେ ଏଠି ମିନି ମାରାଥନ୍ ହେଉଥିଲା, ଏ ବିଷୟରେ କହିବେ କ'ଣ?
ଏଇ ଯେଉଁ ଆମର ଆୟୋଜିତ ଆଜି ଯେଉଁ ସଭାରେ ଆମର ଆମ୍ବେଦକର ସ୍ମୃତି ପରିଷଦ ସାନ ବଡ଼ ଭାଇ ଭଉଣୀମାନେ ଯେଉଁ ଆୟୋଜନ କରିଥିଲେ, ସେଠି ଏଠି ମୋତେ ମୁଖ୍ୟ ଅତିଥି ଭାବେ ଡାକିଥିଲେ। ଏଠି ଯେଉଁ ମହିଳାମାନଙ୍କୁ ନେଇକି ଯେଉଁ କ୍ରୀଡ଼ା ପ୍ରତିଯୋଗିତା ରହିଥିଲା ଆମର ଆନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ, ସେଇଟାକୁ ମେମୋରେବୁଲ୍ କରିବା ପାଇଁ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ରହିଥିଲା, ତା ପାଇଁ ମହିଳାମାନଙ୍କୁ ଯେଉଁ ମାନେ ସମ୍ମାନିତ କରିକି ମୋତେ ବହୁତ ଖୁସି ଲାଗିଲା।
କ'ଣ ସବୁ ଏଠି ମୁଖ୍ୟ କାର୍ଯ୍ୟକ୍ରମ ସବୁ ଚାଲିଥିଲା, କେମିତି କ'ଣ?
ଯେହେତୁ ଆମେ ଗ୍ରାମର ଝିଅ ବୋହୂମାନେ ବାହାରି ପାରନ୍ତିନି ପଦାକୁ, ସେମାନଙ୍କୁ ନେଇକି ପ୍ରାୟୋରିଟି ଦିଆଯାଇ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ରହିଲା, ସେଇଟା ସବୁଠୁ ମାନେ ହାର୍ଟ ଟଚିଂ ଥିଲା ଆଉ ସେଇଟା ସବୁଠୁ ଭଲ ଲାଗିଲା ମୋତେ।
ଆଗାମୀ ଦିନରେ କ'ଣ ରହିବ ସବୁ ଏଠି ବାର୍ତ୍ତା?
ଏଇଟା ତ ମୋର ପ୍ରଥମ ଥର ଥିଲା ସେମାନଙ୍କ ସହିତ ଯୋଗ ଦେବା, ସାନ ଭାଇ ଭଉଣୀମାନଙ୍କ ସହିତ। ନିଶ୍ଚିନ୍ତ ଆଗକୁ ଏଇଟାକୁ ଆହୁରି କେମିତି ଆଗକୁ ଭଲ କରି ବଡ଼ କାର୍ଯ୍ୟକ୍ରମ ହେବ। ଏଇ ଯେଉଁ ଯୋଗ ଦିବସଟା କେମିତି ପ୍ରତ୍ୟେକ ସ୍କୁଲ କଲେଜ କି ଯେମିତି ଆମର ଡ୍ରିଲ୍ କ୍ଲାସ୍ଟା ଗୋଟେ ରଖାଯାଉଛି, ସେମିତି ପ୍ରତ୍ୟେକ ସ୍କୁଲ କଲେଜ କି ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଏଇଟା କେମିତି ଆଗକୁ ମାନେ ରେଗୁଲାର ପ୍ରାୟୋରିଟି ଦିଆଯାଉ, ଆ ଉପରେ ନିଶ୍ଚିନ୍ତ ଆମେ ଚେଷ୍ଟା କରିବୁ।
ଆଜ୍ଞା, ଆପଣ ପରିଚୟଟି ଦେବେ।
ବିପୁନ କୁମାର ଦାସ, ଆମ୍ବେଦକର ସ୍ମୃତି ପରିଷଦ ସଭାପତି।
ଆଜି ଯେଉଁ ଯୋଗ ଦିବସ ଉପଲକ୍ଷେ ଆପଣଙ୍କ ଏଠି ଗାଁରେ ଯୋଗ ଦିବସ ପାଳନ ହେଇଥିଲା, ଏ ବିଷୟରେ କହିବେ କ'ଣ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଗ ଦିବସ ଉପଲକ୍ଷେ ଆଜି 10ମତମ ଯୋଗ ଦିବସ ପାଳନ କରାଯାଇଥିଲା। ଏ ଯୋଗ ଦିବସରେ ଆମକୁ ବହୁତ ମହିଳା ଆଉ ଗାଁର ଯୁବକ, ହଁ, ବୟସ୍କ ଲୋକ ସମସ୍ତେ ସହଯୋଗ କରିଥିଲେ। ଏଥିରେ ମଧ୍ୟ ଇଣ୍ଡିଆନ୍ ଅଏଲ୍ର ସହଯୋଗ ଆମକୁ କିଛି ରହିଥିଲା। ହଁ, ଏଦିନ ଆମେ ବି ଆଜି ସ୍ୱଚ୍ଛ ଭାରତର କିଛି ସଫେଇ କାର୍ଯ୍ୟକ୍ରମ କରିବୁ। ଆଉ ଯୋଗ ମୁଖ୍ୟତଃ ଯୋଗ ପାଇଁ ଯୋଗ କର ରହ ନିରୋଗ, ଏଇ ନାରାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଗ ଦିବସ ଆହ୍ୱାନକୁ ଆମେ ସାଫଲ୍ୟମଣ୍ଡିତ କରିବା ପାଇଁ ପ୍ରୟାସ କରିଛୁ। ହଁ, ଏଠି କିଛି ଅଂଶରେ ସକ୍ସେସ୍ ହେଇଛୁ। ଆଉ ଆଗାମୀ ଦିନରେ ଏହାକୁ କେମିତି ଭଲରେ ହେଇପାରିବ, ଏ ବାବଦରେ ଆମେ ପ୍ରସ୍ତୁତ ହେବୁ।
ଆଜ୍ଞା, ଆପଣ ପରିଚୟଟି ଦେବେ।
ଫିରୋଜ କୁମାର ବେଉରା, ଉପସଭାପତି, ଆମ୍ବେଦକର ସ୍ମୃତି ପରିଷଦ। ଆଜି 10ମତମ ଆନ୍ତର୍ଜାତିକ ଯୋଗ ଦିବସ ଏଠି ପାଳନ କରାଯାଉଥିଲା। 50-100 ମହିଳାଙ୍କୁ ନେଇ ଗୋଟେ ମିନି ମାରାଥନ୍ କରାଯାଇଥିଲା। ଏଥିରେ ଆଇଓସିଏଲ୍ର ସମ୍ପୂର୍ଣ୍ଣ ସହଯୋଗ ଥିଲା। ଏଠି ଆମେ ଗୋଟେ ସଫେଇ କାର୍ଯ୍ୟକ୍ରମ ମଧ୍ୟ କରିଥିଲୁ। ଏ କାର୍ଯ୍ୟକ୍ରମ ଆମର ଏମିତି ଚାଲିଛି, 3-4 ବର୍ଷ ହେଲାଣି ଚାଲିଛି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ କେମିତି ଗୋଟେ ତ୍ୱରାନ୍ୱିତ କରାଯିବ, ଗୋଟେ ବଡ଼ ଧରଣ କରାଯିବ ବୋଲି ଆମର ଚେଷ୍ଟା ରହିଛି। ଆମ୍ବେଦକର ସ୍ମୃତି ପରିଷଦ ଗୋଟେ ଅଗ୍ରଣୀ ସମାଜସେବା ସଂଗଠନ, ସଦାସର୍ବଦା ଲୋକମାନଙ୍କର କାର୍ଯ୍ୟରେ ନିଜକୁ ନିୟୋଜିତ କରେ।
ସକାଳୁ କ'ଣ କ'ଣ କାର୍ଯ୍ୟକ୍ରମ ଆପଣଙ୍କର ସବୁ?
ସକାଳୁ ଆମର ପ୍ରଥମେ ଯୋଗ ଥିଲା, ତାପରେ ପରେ ମିନି ମାରାଥନ୍ ଥିଲା, ତାପରେ ପରେ ମହିଳାମାନଙ୍କୁ ନେଇ ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ମ୍ୟୁଜିକ୍ ଚେୟାର ଥିଲା। ବହୁତ ବଢ଼ିଆ ଥିଲା ପ୍ରୋଗ୍ରାମ, ଶହ ଶହ ଲୋକମାନଙ୍କୁ ନେଇ। ତାପରେ ପରେ ଆମେ ପରିବେଶ ସଫେଇ କାର୍ଯ୍ୟକ୍ରମ ଗୋଟେ ରଖିଥିଲୁ। ସମସ୍ତ ଜିନିଷକୁ ସରିଗଲା। ଏବେ ଆମ୍ବେଦକର ସ୍ମୃତି ପରିଷଦ ତାର ଆଗାମୀ କାର୍ଯ୍ୟପନ୍ଥା ଆପଣେଇବ।
ଆଜ୍ଞା, ଆପଣ ପରିଚୟ ଦେବେ।
ବବୁଲ ମଲ୍ଲିକ, ସାଧାରଣ ସମ୍ପାଦକ, ଆମ୍ବେଦକର ସ୍ମୃତି ପରିଷଦ।
ଆଜି ଯେଉଁ ଯୋଗ ଦିବସ ଯେଉଁ ଉପଲକ୍ଷେ ଆପଣ ସ୍ମୃତି ପରିଷଦ ପକ୍ଷରୁ କିଛି ଆପଣଙ୍କର ଏଠି ଚାଲିଥିଲା କାର୍ଯ୍ୟକ୍ରମ ମହିଳାମାନଙ୍କୁ ନେଇକରି ଯୋଗ ଦିବସ, କ'ଣ କହିବେ?
ଦେଖନ୍ତୁ, ଆଜି ଜୁନ୍ 21 ସାରା ବିଶ୍ୱରେ ଆଜି ପାଳନ ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ଇତି ଅବସରରେ ଆମ୍ବେଦକର ସ୍ମୃତି ପରିଷଦ ତରଫରୁ ଆଜି ଆମେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରିବା ସହିତ ଏକ ମିନି ମାରାଥନ୍ କିଛି ମହିଳାମାନଙ୍କୁ ନେଇ କରିଥିଲୁ ଏବଂ ଏଇ ଯେଉଁ ଯୋଗ କାର୍ଯ୍ୟକ୍ରମ ହେଇଥିଲା, ଏଥିରେ ଶହ ଶହ ସଂଖ୍ୟାରେ ପୁରୁଷ, ମହିଳା, ଯୁବକ, ଛାତ୍ର ସମସ୍ତେ ଯୋଗ ଦେଇକରି ଆଜି ଏହାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଆମର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଯେ ଯୋଗ କରିବା, ସୁସ୍ଥ ରହିବା। ଯୋଗ କରିବା ଦ୍ୱାରା ଆମେ ଶରୀର, ଶାରୀରିକ, ମାନସିକ ଉଭୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ରହିଥାଉ ଏବଂ ସମାଜକୁ ବାର୍ତ୍ତା ଦେଉଛୁ, ସମସ୍ତେ ଆସନ୍ତୁ, ଯୋଗ ଦିନେ ନୁହଁ, ଏହାକୁ ପ୍ରତିଦିନ କରିବା ପାଇଁ।
କେତେ ମହିଳା ଏଠି ପାର୍ଟିସିପେଟ୍ କରିଥିଲେ ଆପଣଙ୍କ?
ଦେଖନ୍ତୁ, ଆଜି ଯେଉଁ ମହିଳା ଆମର ପାଖାପାଖି 50ରୁ ଉର୍ଦ୍ଧ୍ୱ ମହିଳା ଅଂଶଗ୍ରହଣ କରିଥିଲେ ଏବଂ ଅନେକ ମହିଳା ମଧ୍ୟ ଯୋଗରେ ପାଖାପାଖି 100 ମହିଳା ଯୋଗ ଦେଇଥିଲେ ଆମର।
ଆଜି ଯୋଗ ଦିବସରେ ବାର୍ତ୍ତା କ'ଣ ରହିବ ଆପଣଙ୍କ ସ୍ମୃତି ପକ୍ଷ ତରଫରୁ?
ଦେଖନ୍ତୁ, ଯୋଗ ଦିବସରେ ଆମର ଆଜିର ଏଇ ବାର୍ତ୍ତା ଯେ ସମସ୍ତେ ଆସନ୍ତୁ, ଦିନେ ନୁହଁ, ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ଶରୀର ଶାରୀରିକ, ମାନସିକ ଉଭୟ କ୍ଷେତ୍ରକୁ ସୁରକ୍ଷିତ ରଖନ୍ତୁ ଏବଂ କେବଳ ଶିକ୍ଷାନୁଷ୍ଠାନ ହେଉ, କ୍ଲବ୍ ହେଉ, ସମସ୍ତ ଜାଗାରେ, ପ୍ରତ୍ୟେକ ଜାଗାରେ ଆମେ ଯୋଗ କରିବା ଏବଂ ସୁସ୍ଥ ରହିବା, ଏହି ହେଉଛି ଆମର ବାର୍ତ୍ତା।